ଭାଇମାନଙ୍କୁ, ମୋର ଉପସ୍ଥିତ ଇଏ ବାବା ସାହେବ ଆମର ଏ ଦଳିତ ମହାସଂଘର ସବୁ କର୍ମକର୍ତ୍ତାମାନଙ୍କୁ ଏବଂ ମୋର ଉପସ୍ଥିତ ଇଏ ଗ୍ରହଣରେ ଆଜି ସହଯୋଗ କରିଥିବା ମୋର ମାତୃତୁଲ୍ୟ ମା ଭଉଣୀମାନେ ଏବଂ ଯୁବକ ଭାଇମାନେ, ମୋ ଘର ଖଣ୍ଡଗିରି ନିକଟସ୍ଥିତ ପାତ୍ରପଡ଼ା। ମୋ ନାମ କରୁଣାକର ନାୟକ। ଆମର ସେଠି ଦଳିତ ମହାସଂଘର ମୁଁ ଜେନେରାଲ ସେକ୍ରେଟାରୀ। ଆଜି ଆମେ ଏଇ ସରକାର ପାଖରେ ଏତିକି ଆପତ୍ତି ଅଭିଯୋଗ ଜଣାଇ ଅଛୁ କି ଆମର ଯେଉଁ 40% ରିଜର୍ଭ ଅଛି, ଇଏ ସରକାର ଅମଳରେ ତାକୁ ସବୁ ବାଟମାରଣା କାର୍ଯ୍ୟ କରାଯାଉଛି। ଆମେ ତା ଦେହରୁ ବଞ୍ଚିତ ରହୁଛୁ। ଦ୍ୱିତୀୟ ପଏଣ୍ଟ, ଆମର ଇଏ ଦିଲ୍ଲୀ ଦରବାରରୁ ଓଡ଼ିଶା ପର୍ଯ୍ୟନ୍ତ ଯେତୋଟି ରାଜ୍ୟରେ ଅଛି, 18ରୁ 20 ପର୍ଯ୍ୟନ୍ତ ଆମର କମିଶନର ସବୁ ସଂଗଠିତ ହୋଇଯାଇଛି। ଇଏ ସରକାର ଏଡ଼େ ନିର୍ମମ ଭାବେ ଆମକୁ ତା ଦେହରୁ ବଞ୍ଚିତ ରଖୁଛି, ଓଡ଼ିଆରେ ଓଡ଼ିଆଙ୍କୁ ଶାସନ କରୁଛି ଏବଂ ଓଡ଼ିଆଙ୍କର ପଇସା ସବୁ ନେଇ ହତାଦର କରିକି ସବୁ ଯାକ ନିଜେ ତୋଷରପାତ କରୁଛି। ତାପରେ ଇଏ ଆମର ଏଇ ଯେଉଁ ଦରିଦ୍ର ଭାଇ ଭଉଣୀମାନେ ଆସିଛନ୍ତି ଆଉ ଦଳିତ ଲୋକର, ଏମାନଙ୍କୁ ମାନେ ମଦ ଦିହରେ ଭୋଟ ନେବା ପାଇଁ ବିଭିନ୍ନ ପ୍ରକାର ଆଳରେ ମଦ ବେପାର କରି ଘରେ ଘରେ ଦୋକାନ ଖୋଲି ଅଛନ୍ତି। ଏବଂ ଆମର ଦଳିତ ଲୋକମାନେ ମାନେ ପାଠ ପଢ଼ିକି ଚାକିରି ପାଇପାରୁନାହାନ୍ତି ଏବଂ କାମ କଲେ ୱାଜିବି ନ୍ୟାୟ ପାଇପାରୁନାହାନ୍ତି, ମଜୁରୀ ପାଇପାରୁନାହାନ୍ତି। ପେଟ ବିକଳରେ ଭୋକ ଟାଇମରେ ତାଙ୍କୁ ମଦ ଦେଇ ଆମ ଝିଅ ବୋହୂମାନଙ୍କୁ ବିଧବା ସଜାଉଛନ୍ତି ଏବଂ ତାର ବେକାରୀ କରିକି 5 ଟଙ୍କା 500 ଟଙ୍କା ଦେବା ଦରକାର ନାହିଁ। ଲୋକଙ୍କୁ କାମ ଦିଅ, ତାଙ୍କ ନିଜ ପଇସାରେ ସେ ନିଜେ ଚଳନ୍ତୁ। ଏଣୁ ଏଇ ଯେଉଁ ପ୍ରଶ୍ନ ଇଏ ସରକାର ଚଲେଇଛି, ଆଗାମୀ ଦିନରେ ଏବଂ ଇଏ ଆମର ଯଦି ଦଳିତ ମହାସଂଘର SC ST ମାନଙ୍କର କମିଶନର ପାଇଁ ଆମେ ଆଜି ବହୁ ସଂଖ୍ୟାରେ 10,000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ଭାବେ ହୋଇ ଏକତ୍ରିତ ହୋଇଛୁ। ଆମର ୟାଙ୍କୁ ଯଦି ଆମର କମିଶନର ସଂଗଠନ ପାଇଁ ଅନୁମତି ନ ଦିଆଯାଏ, ଆଗାମୀ ଦିନରେ ଇଏ ସରକାରକୁ ପଛଘୁଞ୍ଚା ଦେବାକୁ ଆମେ ପଛେଇବୁନୁ। 3 ନମ୍ବର ପଏଣ୍ଟ, ଆମର ଯେକୌଣସି ଜାଗାରେ
ଦେଖନ୍ତୁ, ଆଜି ସାରା ରାଜ୍ୟର 30ଟା ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଦଳିତ, ଆଦିବାସୀ ଏବଂ ମାଇନରିଟିର ଭାଇମାନେ ଆସି ପହଞ୍ଚନ୍ତି। ଏ ରାଜ୍ୟରେ ଦେଶ 75 ବର୍ଷ ହେବ ସ୍ୱାଧୀନ ହେଇଛି, ଆଜି ପର୍ଯ୍ୟନ୍ତ ଏ ରାଜ୍ୟରେ SC ST minority commission ନାହିଁ। ଏ ରାଜ୍ୟରେ ଆଟ୍ରୋସିଟି ଆକ୍ଟକୁ ଦୁର୍ବଳ କରିଦିଆଯାଉଛି। ଏ ରାଜ୍ୟରେ SC ST ମାନଙ୍କ ପାଇଁ ହଜାର ହଜାର କୋଟି ଟଙ୍କା ଯେଉଁ ବଜେଟ୍ ହେଉଛି, ବଜେଟ୍କୁ ବାଟମାରଣା ପ୍ରତିବାଦରେ ଏବଂ ଆମ ପାଇଁ ଯେଉଁ 40% ହାୟର ଷ୍ଟଡ଼ିଜ୍ ରିଜର୍ଭେସନ୍ ଦେବା କଥା ଇଞ୍ଜିନିୟରିଂ, ଡାକ୍ତରରେ ମିଳୁନାହିଁ, ତାର ପ୍ରତିବାଦରେ ଆଜି 30ଟା ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଦଳିତ, ଆଦିବାସୀ ଏବଂ ମାଇନରିଟି ଭାଇମାନେ ଏକଜୁଟ ହେଇଛନ୍ତି। ପ୍ରତିବାଦ କରିବେ, ସରକାରଙ୍କ ପାଖରେ ନିଜର ନ୍ୟାଯ୍ୟ ଦାବି ଉପସ୍ଥାପନା କରିବେ। 30ଟା ଜିଲ୍ଲାରେ ଇଏ ଲଢ଼େଇକୁ କେମିତି ଆଗକୁ ନିଆଯିବ, ତାର ବାର୍ତ୍ତା ଦେବା ପାଇଁ ଆଜି ଆମେ ଏକଜୁଟ ହେଇଛୁ।
ଟିକିନା ପରିଡ଼ା, ଜାତୀୟ ଦଳିତ ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ ଅଛି।
ଅନେକ ସଂଖ୍ୟାରେ ଆଜି ଲୋୟର ଘେରାଉ କରିବା ପାଇଁ ଆସୁଛନ୍ତି, କ'ଣ ମୁଖ୍ୟତଃ ଦାବି ରହିଛି?
ଆମର ଦାବି ରହିଛି, SC ST minority commissioner ଭୁବନେଶ୍ୱରରେ ନାହାନ୍ତି। ତା ଛଡ଼ା ଅଲ୍ ଓଡ଼ିଶାରେ ଆମର SC ST commissioner ହେବା ଦରକାର। ଯେହେତୁ ଆମ ଲୋକମାନେ ଆଜି ପର୍ଯ୍ୟନ୍ତ ଗାଁରେ ଇଲେକ୍ଟ୍ରି ନାହିଁ, ଗାଁରେ ପାଣି ସୁବିଧା ବି ନାହିଁ, ଗାଁରେ ମାନେ ବହୁତ ହଇରାଣ ଅବସ୍ଥାରେ ଲୋକମାନେ ଅଛନ୍ତି। ଆମେ ତ ଚାହୁଁଛୁ, ଆମ ଟଙ୍କା ଯେଉଁ ବି ହଡ଼ପ ହେଉଛି, ଯେଉଁ ବ୍ଲକକୁ ଆମ ଟଙ୍କା ଆସୁଛି, ସେ ଟଙ୍କା ଯାଉଛି କୁଆଡ଼େ? ତା ଛଡ଼ା ଆଉ ଗୋଟେ କଥା, ଆମର ତିନିଟା ଦାବି ରହିଛି। ସେ ଦାବି ଉପରେ ଆମେ ଚାହୁଁଛୁ ଆମର SC ST commissioner main ମୁଖ୍ୟ ମାନେ ଦାବି ଏଇଟା। ଆଉ ଯେଉଁ ଦାବି ଆମର ଯେଉଁ ଟଙ୍କା ହଡ଼ପ ହେଇଛି, ସେ ଟଙ୍କାର ଦାବି ଆମର। ଆଉ ଗୋଟେ ଦାବି, ଆମ ପିଲାଙ୍କୁ 40% ଯେଉଁ କୋଟା ଦରକାର ଯେଉଁ ପାଠ ପଢ଼ିବା ପାଇଁ, ତ ସେଇ କୋଟାଟା ଆମର ଦରକାର। କିନ୍ତୁ ଆମକୁ ଦିଆଯାଉଛି 20%, କିନ୍ତୁ ଆମର 40% ଦରକାର। ମୁଁ ଏତିକି କହୁଛି। ଆଜି ତ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ଆଉ ଏ ଯଦି ଆମର SC ST commissioner ଖୁବ୍ ଶୀଘ୍ର ନ ହୁଏ, ତ ଆମେ ବ୍ଲକରେ ପୁରା ଜିଲ୍ଲା ଜିଲ୍ଲାରେ ଆମର ଘେରାଉ ଜାରି ରହିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।